ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ଆପଣମାନେ ସ୍କ୍ରିନ୍ ଦେଖି ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ ବିଷୟରେ ପଢ଼ିବା। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର ଜୀବକୋଷ ଓ ଏହାର ସଂଗଠନ ଯେଉଁ ପାଠର ମାଇଟୋକଣ୍ଡ୍ରିଆ ବିଷୟରେ ତ ପଢ଼ି ଜାଣିବା। ଏଇ ମାଇଟୋକଣ୍ଡ୍ରିଆରେ ଆମେ କାହା କାହା ବିଷୟରେ ଜାଣିବା? ଆମେ କ୍ରିଷ୍ଟା ଆଉ ଆଧାର ବିଷୟରେ ଆଜି ପଢ଼ିବା। ସୋ ଆସନ୍ତୁ, ସମୟ ନଷ୍ଟ ନକରି ପଢ଼ିବାରେ ଲାଗିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଇଟୋକଣ୍ଡ୍ରିଆ। ଏଇ ଯେଉଁ ମାଇଟୋକଣ୍ଡ୍ରିଆ ସାଧାରଣତଃ ସୁନ୍ୟଷ୍ଟିୟ କୋଷରେ ରହିଥାଏ। ଦେଖ, ମାଇଟୋକଣ୍ଡ୍ରିଆ ଦେଖ, ଏଇଭଳି ଦେଖିବାକୁ ଏଇଭଳି ଦେଖାଯାଏ ନା? ତ ମାଇଟୋକଣ୍ଡ୍ରିଆ ତ କୋଷରେ ରହିଥାଏ। ତ କେଉଁ କୋଷରେ ରହିଥାଏ ଯଦି ପ୍ରଶ୍ନ ଆସେ, ତ ଆପଣମାନେ କହିବେ ମାଇଟୋକଣ୍ଡ୍ରିଆ ସମସ୍ତ ସୁନ୍ୟଷ୍ଟିୟ କୋଷରେ ଦେଖିବାକୁ ମିଳିଥାଏ। ଏଇଟା ମନେ ରଖନ୍ତୁ, ସୁନ୍ୟଷ୍ଟିୟ କୋଷରେ, ପ୍ରାକ୍ନ୍ୟଷ୍ଟିୟ କୋଷରେ ନାହିଁ, ସୁନ୍ୟଷ୍ଟିୟ କୋଷରେ ଦେଖିବାକୁ ମିଳିଥାଏ। ଏଇ ଯେଉଁ ମାଇଟୋକଣ୍ଡ୍ରିଆ ଆପଣଙ୍କୁ ଦେଖାଯାଉଛି ସ୍କ୍ରିନ୍ରେ, ସେ ମାଇଟୋକଣ୍ଡ୍ରିଆର ଆକାର କିପରି, ତାର ଆକୃତି କିପରି? ତ ଆପଣମାନେ କହିବେ ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ଆକୃତିର ବା କାକୁଡ଼ି। ଦେଖନ୍ତୁ, ଏଇ ଯେଉଁ ଏଇଟା ଦେଖାଯାଉଛି ନା କାକୁଡ଼ି, ତ ଏଇ କାକୁଡ଼ି ଭଳି, କାକୁଡ଼ିର ଆକୃତି ଭଳି ମାଇଟୋକଣ୍ଡ୍ରିଆର ଆକୃତି ଦେଖାଯାଉଛି ନା? ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ। ଦେଖ, ଏଇ ଯେଉଁ ମାଇଟୋକଣ୍ଡ୍ରିଆ କାକୁଡ଼ିର ଆକୃତିର ବା ସିଲିଣ୍ଡର ଆକୃତିର, ଆପଣମାନେ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ମାଇଟୋକଣ୍ଡ୍ରିଆର ଯେଉଁ ଆବରଣ ଝିଲ୍ଲି କେତେ ସ୍ତରୀୟ ଯଦି ପ୍ରଶ୍ନ ଆସେ, ଆପଣମାନେ କହିବେ ଦ୍ୱିସ୍ତରୀୟ। ସେଇ ଦ୍ୱିସ୍ତରୀୟ ଝିଲ୍ଲିକୁ ଆମେ କ'ଣ କ'ଣ କହିଥାଏ? ଗୋଟିଏ ହେଉଛି ଆଭ୍ୟନ୍ତରୀଣ ଝିଲ୍ଲି, ଆଉ ଗୋଟେ ହେଉଛି ବାହ୍ୟ ଝିଲ୍ଲି। ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି ଯେ ଦେଖନ୍ତୁ, ଦୁଇ ସ୍ତରୀୟ ଝିଲ୍ଲି ଅଛି ନା? ଦେଖ, ବାହାରେ ଗୋଟିଏ କଭରିଂ ଅଛି, ତାପରେ ଭିତରେ ଗୋଟିଏ କଭରିଂ ଅଛି ନା? ବାହାରେ ଗୋଟିଏ ଯେଉଁ ଝିଲ୍ଲି ଅଛି, ଢାଙ୍କିକି ରଖିଛି ନା, କଭର କରିକି ରଖିଛି, ଆଉ ଗୋଟିଏ ଝିଲ୍ଲି ଭିତରେ ଢାଙ୍କିକି ରଖିଛି ମାଇଟୋକଣ୍ଡ୍ରିଆକୁ। ତ ଭିତରେ ଥିବା ଯେଉଁ ଝିଲ୍ଲିକୁ ଆମେ କହିଥାଉ, ଯେଉଁ ଭିତରେ ଯେଉଁ କଭରିଂ କରିକି ରଖିଛି, ଏଇ ଦେଖ, ମୁଁ ଆପଣଙ୍କୁ ପଏଣ୍ଟର ଦେଖାଉଛି, ଏଇ ଯେଉଁ ଭିତରେ ଥିବା ଝିଲ୍ଲିକୁ ଆମେ ଆଭ୍ୟନ୍ତରୀଣ ଝିଲ୍ଲି ବୋଲି କହିଥାଉ। ଆଉ ଯେଉଁ ବାହାରର ଯେଉଁ କଭରିଂ ଅଛି, ବାହାରର ଯେଉଁ ଝିଲ୍ଲିକୁ ବାହ୍ୟ ଝିଲ୍ଲି ବୋଲି କହିଥାଉ। କ'ଣ କ'ଣ ଜାଣିଲେ? ଦେଖନ୍ତୁ, ଇଏ ମାଇଟୋକଣ୍ଡ୍ରିଆ ସୁନ୍ୟଷ୍ଟିୟ କୋଷରେ ଦେଖିବାକୁ ରହିଥାଏ, ଦେଖାଯାଏ ଏବଂ ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କ'ଣ କାକୁଡ଼ି ଆକୃତିର, ସିଲିଣ୍ଡର ବା କାକୁଡ଼ି ଆକୃତିର। ଆଉ ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। କେତେ ସ୍ତରୀୟ? ଦ୍ୱିସ୍ତରୀୟ। ସେଇ ଯେଉଁ ଝିଲ୍ଲି ଗୁଡ଼ିକ କ'ଣ କ'ଣ? ଆଭ୍ୟନ୍ତରୀଣ ଝିଲ୍ଲି ଆଉ ବାହ୍ୟ ଝିଲ୍ଲି। ଯେଉଁ ବାହାର କଭରିଂ ଝିଲ୍ଲି, ଯେଉଁ ବାହାରର ଯେଉଁ କଭରିଂ କରିକି ରଖିଛି, ଏଇ ଯେଉଁ ଦେଖାଯାଉଛି ନା, ଏଇ ଯେଉଁ ବାହାରର ଝିଲ୍ଲିକୁ କୁହାଯାଏ ବାହ୍ୟ ଝିଲ୍ଲି ଏବଂ ଭିତର ଯେଉଁ କଭରିଂ କରିକି ରଖିଛି ମାଇଟୋକଣ୍ଡ୍ରିଆକୁ, ସେଇଟାକୁ ଆମେ କହିବା ଆଭ୍ୟନ୍ତରୀଣ ଝିଲ୍ଲି। ବର୍ତ୍ତମାନ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। କ'ଣ ଦେଇଛି ଯେ କେଉଁ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ? କୁହନ୍ତୁ, କ'ଣ ସୁନ୍ୟଷ୍ଟିୟ କୋଷରେ, ପ୍ରାକ୍ନ୍ୟଷ୍ଟିୟ କୋଷରେ, ନା ଉଭୟ ସୁନ୍ୟଷ୍ଟିୟ ଆଉ ପ୍ରାକ୍ନ୍ୟଷ୍ଟିୟ କୋଷରେ, ନା ଏମାନଙ୍କ ମଧ୍ୟରେ କେଉଁଥିରେ ନୁହେଁ? ଆପଣମାନଙ୍କୁ ମୁଁ କହିଥିଲି ଯେ ମାଇଟୋକଣ୍ଡ୍ରିଆ କେଉଁ କୋଷରେ ରହିଥାଏ? ସୁନ୍ୟଷ୍ଟିୟ କୋଷରେ। ଅପସନ୍ ନମ୍ବର ଏ ଆର ସଠିକ୍ ଉତ୍ତର। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ଫ୍ରେଣ୍ଡ, ସେଇ ବାହ୍ୟ ସ୍ତର ଯେଉଁ ବହିସ୍ତର ଝିଲ୍ଲି ବା ବାହ୍ୟ ଝିଲ୍ଲି ଆଉ ଅନ୍ତଃସ୍ତର ଝିଲ୍ଲିର କ'ଣ କ'ଣ ଆମେ ଜାଣିବା, ତା ବିଷୟରେ ଜାଣିବା। ଠିକ୍ ଅଛି। ତ ଯେଉଁ ବାହ୍ୟ ସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ ଆଉ ଚିକ୍କଣ ଏବଂ ନମନୀୟ ଥାଏ। ଦେଖନ୍ତୁ, ମୁଁ ଆପଣ ଦେଖାଇଥିଲି ଯେ ଯେଉଁ ବାହ୍ୟ ଝିଲ୍ଲି, ଯେଉଁ ବାହାର ଯେଉଁ ଝିଲ୍ଲି, ବାହାର ଯେଉଁ ଝିଲ୍ଲି ଅଛି ନା, ତ ସେ ଝିଲ୍ଲି କିପରି ଚିକ୍କଣ ଥାଏ, ଚିକ୍କଣ ଥାଏ ଆଉ ଛିଦ୍ରଯୁକ୍ତ ଥାଏ ଆଉ ନମନୀୟ ଥାଏ, ସଫ୍ଟ ଥାଏ, ଚିକ୍କଣ ଥାଏ, ନମନୀୟ ଥାଏ ନା, ଚିକ୍କଣ ଥାଏ, ନମନୀୟ ଥାଏ ଆଉ ଛିଦ୍ରଯୁକ୍ତ, ମାନେ ଛୋଟ ଛୋଟ ଛିଦ୍ର ସେଥିରେ ଥାଏ। ତ କ'ଣ ଜାଣିଲେ ଯେ ବାହ୍ୟ ସ୍ତର ଝିଲ୍ଲି ଛିଦ୍ରଯୁକ୍ତ ଥାଏ, ଚିକ୍କଣ ମଧ୍ୟ ଥାଏ ଆଉ ନମନୀୟ ଥାଏ। ଏ ଦେଖନ୍ତୁ, ଆପଣ ଦେଖାଯାଉଥିବା ଏଇଟା ହେଉଛି ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆ ଦୁଇଟି ଝିଲ୍ଲି ଅଛି ନା, ଦୁଇ ପ୍ରକାର ଝିଲ୍ଲି। ତ ଏଇ ଯେଉଁ ବାହାରର ଯେଉଁ କଭରିଂ ଆପଣ ଦେଖାଯାଉଥିବା, ବାଇଗଣୀ ରଙ୍ଗର ଦେଖାଯାଉଥିବା, ଏଇ ଯେଉଁ ବାଇଗଣୀ ରଙ୍ଗର ଦେଖାଯାଉଛି ଝିଲ୍ଲିକୁ ବାହ୍ୟ ଝିଲ୍ଲି, ବାହାରେ ଅଛି ଯେହେତୁ। ଏଇ ଯେଉଁ ଅରେଞ୍ଜ କଲର୍ ରଙ୍ଗର ଦେଖାଯାଉଛି ଏଇ ଯେଉଁ ଝିଲ୍ଲି, ସେଇଟା ହେଉଛି କ'ଣ? ଅନ୍ତଃସ୍ତର ଝିଲ୍ଲି, ଆଭ୍ୟନ୍ତରୀଣ ଝିଲ୍ଲି। ସେଇଟା ଆଭ୍ୟନ୍ତରୀଣ ଝିଲ୍ଲି ହେଉଛି ଅରେଞ୍ଜ କଲର୍ଟା ଭିତରେ ଅଛି ଯେହେତୁ, ଆଉ ବାହ୍ୟ ଝିଲ୍ଲି ହେଉଛି କ'ଣ? ବାହାରେ ଯେଉଁ ଅଛି। ତ ଯେଉଁ ବାହାରେ ଥିବା ଝିଲ୍ଲିଟି କ'ଣ କେଉଁଥିରେ ଗଢ଼ା ହେଇଛି? ତ ଆପଣମାନେ କହିବେ ବାହାରେ ଥିବା ଝିଲ୍ଲିଟି ଛିଦ୍ରଯୁକ୍ତ, ଛୋଟ ଛୋଟ ଛିଦ୍ର ଥାଏ ସେଇ ଝିଲ୍ଲିରେ, ଆଉ ସେଇ ଯେଉଁ ଝିଲ୍ଲି ନମନୀୟ ଥାଏ ଏବଂ ଚିକ୍କଣ ଥାଏ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଆଭ୍ୟନ୍ତରୀଣ ଝିଲ୍ଲି ବା ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ, ଆଉ ଏଇ ଯେଉଁ ଆଙ୍ଗୁଠି ପରି ଲମ୍ବିଥିବାକୁ କ୍ରିଷ୍ଟା କୁହାଯାଏ। ଦେଖନ୍ତୁ, ଆଭ୍ୟନ୍ତରୀଣ ଝିଲ୍ଲି ଆପଣ ଦେଖାଯାଉଥିବା ଏଇ ଯେଉଁ ଅରେଞ୍ଜ କଲର୍ ଯେଉଁ ଝିଲ୍ଲି କଭରିଂ କରିକି ରଖିଛି ମାଇଟୋକଣ୍ଡ୍ରିଆକୁ, ସେ ଆଭ୍ୟନ୍ତରୀଣ ଝିଲ୍ଲି ଭିତର ପଟୁ କ'ଣ ଏଇ ଭାଙ୍ଗି ହେଇକି ଅଛି ନା, ଅଛି କି ନାହିଁ? ଦେଖନ୍ତୁ, ଏଇ ଭିତର ପଟୁ କ'ଣ ଭାଙ୍ଗି ହେଇକି ଅଛି। ଯେଉଁ ଆଭ୍ୟନ୍ତରୀଣ ଝିଲ୍ଲି ବା ଅନ୍ତଃସ୍ତର ଝିଲ୍ଲି ଭିତର ପଟକୁ ଭାଙ୍ଗି ହେଇ ରହିଛି। ଏ ଦେଖନ୍ତୁ, ଭାଙ୍ଗି ହୋଇ ରହିଛି। ସେ ଭାଙ୍ଗି ହୋଇକି ରହିବା ସ୍ଥାନକୁ କ'ଣ କ'ଣ କୁହାଯାଏ? କ'ଣ କୁହାଯାଏ? ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ ସ୍କ୍ରିନ୍ ଦେଖନ୍ତୁ ଆପଣମାନେ।
ସ୍କ୍ରିନ୍ ଦେଖି ଜାଣିପାରିବେ ଯେ ଯେଉଁ ଭିତର ପଟକୁ ଯେଉଁ ଭାଙ୍ଗି ହୋଇଛି ନା, ଆଙ୍ଗୁଠି ପରି ଭାଙ୍ଗି ହେଉଛି, ଲମ୍ବିଛି ନା, ଆଙ୍ଗୁଠି ପରି କ'ଣ ଭାଙ୍ଗି ହେଇକି ଲମ୍ବିଛି। ଏ ଦେଖନ୍ତୁ, ଆଭ୍ୟନ୍ତରୀଣ ଝିଲ୍ଲି ବା ଅନ୍ତଃସ୍ତର ଝିଲ୍ଲି ଭିତର ପଟକୁ ଏଇ ଭାଙ୍ଗି ହେଇଛି ନା, ଭାଙ୍ଗି ହେଇଛି ନା। ଏଇ ଯେଉଁ ଭିତର ପଟକୁ ଆଙ୍ଗୁଠି ପରି ଭାଙ୍ଗି ହେଇ ହେବା ସେଇ ସ୍ଥାନକୁ ହିଁ ଆମେ କ'ଣ କହିଥାଉ? କ୍ରିଷ୍ଟା ବୋଲି କହିଥାଉ। କ'ଣ କହିଥାଉ? ସେଇ ଆଙ୍ଗୁଠି ପରି ଭାଙ୍ଗି ହେବା ସେଇ ସ୍ଥାନକୁ ଆମେ କ୍ରିଷ୍ଟା ବୋଲି କହିଥାଉ। ଠିକ୍ ଅଛି। ତ ଆଙ୍ଗୁଠି ପରି ଯେଉଁ ଭାଙ୍ଗି ହେଇଥିବା ସ୍ଥାନକୁ କ'ଣ କହିଥାଉ? ତ ଆଭ୍ୟନ୍ତରୀଣ ଝିଲ୍ଲି ଯେଉଁ ଭାଙ୍ଗି ହୋଇଛି ସେଟାକୁ ଆମେ କ'ଣ କହିଥାଉ? କ୍ରିଷ୍ଟା। ଯଦି ପ୍ରଶ୍ନ ଆସେ ଆପଣମାନେ କହିବେ କ୍ରିଷ୍ଟା କହିଥାଉ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି ନେକ୍ସଟ ଦେଖନ୍ତୁ ଯେ ଯେଉଁ ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ। ଆଉ ଏଇ ଯେଉଁ ଆଙ୍ଗୁଠି ପରି ଲମ୍ବିବାଟାକୁ ଆମେ କ'ଣ କହିଥାଉ? ସେଇ ଯେଉଁ ଆଭ୍ୟନ୍ତରୀଣ ଝିଲ୍ଲି ଲମ୍ବିଛି ଯେହେତୁ ଆଙ୍ଗୁଠି ପରି, ସେଟାକୁ ଆମେ କ'ଣ କହିଥାଉ? କ୍ରିଷ୍ଟା ବୋଲି କହିଥାଉ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବୋଲି କୁହାଯାଏ। ଆଚ୍ଛା, କ୍ରିଷ୍ଟା କ'ଣ, ଆଧାର କ'ଣ, ସେଇଟା ଜାଣିବା। ତ ଦେଖନ୍ତୁ, ଏ ଦେଖନ୍ତୁ କ୍ରିଷ୍ଟା, ଆମେ ତ ଜାଣିଲେ ଯେ ଆଙ୍ଗୁଠି ପରି ଯେଉଁ ଭାଙ୍ଗି ହେଲା ଅଭ୍ୟନ୍ତରୀଣ ଝିଲ୍ଲି, ସେଇଟାକୁ ଆମେ କ୍ରିଷ୍ଟା ବୋଲି କହିଲେ। ଆଉ ଯେଉଁ ଭିତରେ ଯେଉଁ ଜାଗା ଅଛି ଦେଖନ୍ତୁ, ଏଇ ଦେଖାଯାଉଛି ନା, ଏଇ ଭିତରେ ଯେଉଁ ଜାଗା, ଏଇ ଯେଉଁ ଭିତର ସ୍ଥାନକୁ, ମାଇଟୋକଣ୍ଡ୍ରିଆର ଭିତର ସ୍ଥାନକୁ କ'ଣ କୁହାଯାଏ? ଯଦି ଆପଣଙ୍କର ପ୍ରଶ୍ନ ଆସେ, ମାଇଟୋକଣ୍ଡ୍ରିଆର ଭିତର ଯେଉଁ ସ୍ଥାନକୁ ଆଧାର କୁହାଯାଏ ବା ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ପାନୀୟ ଅଂଶ ଅଛି ନା ଯେଉଁ ଜାଗାରେ, ସେଇ ପାନୀୟ ଅଂଶ ଯେଉଁ ଅଛି ସେଇଟାକୁ ଆମେ ଆଧାର ବୋଲି କହିବା। ଆଉ ଏଇ ଯେଉଁ ଆଙ୍ଗୁଠି ପରି ଭାଙ୍ଗି ହେଲା ସ୍ଥାନକୁ ଆମେ କହିବା କ'ଣ କହିବା? କ୍ରିଷ୍ଟା। ଆଙ୍ଗୁଠି ପରି ଭାଙ୍ଗି ହେବାଟାକୁ ଆମେ କହିଲେ କ୍ରିଷ୍ଟା, ଆଉ ଲମ୍ବିବାଟାକୁ, ଆଉ ଯେଉଁ ଭିତର ସ୍ଥାନକୁ କହିଲେ ଆମେ ଆଧାର। ନର୍ମାଲ ଜିନିଷ ଆପଣ ଜାଣିପାରିଥିବେ। I Hope ଆପଣ ବୁଝିପାରିଥିବେ। ଦେଖନ୍ତୁ, ଠିକ୍ ଅଛି। ଏଇ ଯେଉଁ ଆଙ୍ଗୁଠି ପରି ଦେଖନ୍ତୁ ଭାଙ୍ଗି ଯାଇଛି ନା, ଏଇଟା ହେଉଛି କ୍ରିଷ୍ଟା। ଆଉ ଭିତର ଯେଉଁ ସ୍ଥାନକୁ ଆମେ କହିଲେ, ମାଇଟୋକଣ୍ଡ୍ରିଆ ଭିତର ସ୍ଥାନକୁ ଆମେ କହିଲେ ଆଧାର ବୋଲି କହିଲେ। ଆସନ୍ତୁ ପୁଣି ରିଭାଇଜ୍ ଟିକେ କରିଦେବା। ଦେଖନ୍ତୁ, ଆମେ ପଢ଼ିଲେ ଯେ ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଥାଏ ଏବଂ ନମନୀୟ ଥାଏ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବି ଥାଏ। ଆଉ ଏଇ ଯେଉଁ ଆଙ୍ଗୁଠି ପରି ଲମ୍ବିବାଟାକୁ ହିଁ ଆମେ କ୍ରିଷ୍ଟା ବୋଲି କହିଥାଉ। ଅନ୍ତଃସ୍ତର ଝିଲ୍ଲି ଯେଉଁ ଆଙ୍ଗୁଠି ପରି ଭାଙ୍ଗି ହୋଇଥାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବୋଲି, ଯେଉଁ ମାଇଟୋକଣ୍ଡ୍ରିଆର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ଆଧାର ବୋଲି କହିଥାଉ। I Hope ଆପଣମାନେ ବୁଝିପାରିଥିବେ। ଫ୍ରେଣ୍ଡସ୍, ଆସନ୍ତୁ ଏଇ ଯେଉଁ ମାଇଟୋକଣ୍ଡ୍ରିଆରେ ଯେଉଁ କେଉଁ ପ୍ରଶ୍ନ ଆସିବ ସେ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ଦେଖନ୍ତୁ, କେଉଁ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ? ଆପଣମାନେ କୁହନ୍ତୁ, ସୁନ୍ୟଷ୍ଟିୟ କୋଷରେ, ପ୍ରାକ୍ନ୍ୟଷ୍ଟିୟ କୋଷରେ, ଉଭୟ ଏ ଓ ବି, ନା ଏମାନଙ୍କର କେଉଁ ଦୁନିଆ? ହଁ, ଆପଣଙ୍କର ପୂର୍ବରୁ ଦେଖିଥିଲେ ମୁଁ, ଅପସନ୍ ନମ୍ବର ଏହାର ସଠିକ ଉତ୍ତର ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଆମେ ଜାଣିଛେ ଅନ୍ତଃସ୍ତର ଝିଲ୍ଲି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ। ଏଇ ଯେଉଁ ଆଙ୍ଗୁଠି ପରି, ଏଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ଆଙ୍ଗୁଠି ପରି ଭାଙ୍ଗି ହୋଇଥିବା ଗୁଡ଼ିକୁ କ'ଣ କହିଥାଉ? ଆଧାର କହିଥାଉ, କ୍ରିଷ୍ଟା କହିଥାଉ, ଜୈବିକ ଶକ୍ତି କହିଥାଉ, ନା ଶକ୍ତି ମୁଦ୍ରା କହିଥାଉ? ହଁ, ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର କ୍ରିଷ୍ଟା ବୋଲି କହିଥାଉ। ନେକ୍ସଟ କ'ଣ ଦେଇଛି? ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଯେଉଁ ମାଇଟୋକଣ୍ଡ୍ରିଆରେ ମଧ୍ୟବର୍ତ୍ତୀ ସ୍ଥାନ ଥାଏ, ସେ ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? କ'ଣ ଆଧାର କୁହାଯାଏ, କ୍ରିଷ୍ଟା କୁହାଯାଏ, ଜୈବିକ ଶକ୍ତି କୁହାଯାଏ, ନା ଶକ୍ତି ମୁଦ୍ରା କୁହାଯାଏ? ହଁ, ଆପଣମାନେ ଠିକ୍ କହୁଛନ୍ତି, ଆଧାର ବୋଲି କୁହାଯାଏ। ଅପସନ୍ ନମ୍ବର ସି ଏହାର ସଠିକ ଉତ୍ତର ହେବ। ସି ହେବ କି ଏ ହେବ? ଏହାର ସଠିକ ଉତ୍ତର ଏ ହେବ, ଆଧାର ବୋଲି ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସହଜରେ ମିଳିପାରିବ ଆଉ ଆପଣମାନେ ଆମ ଭିଡ଼ିଓ ସହଜରେ ପାଇପାରିବେ। Thank you friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Take care and bye.